ଉଜୁଡୁଛି ଧାନ ଚାଷ, ଚିନ୍ତାରେ ଚାଷୀ। ଚାଷ ଜମିରେ ବର୍ଷା ପାଣି, ନଷ୍ଟ ହୋଇଛି ଚାଷୀଙ୍କ ଫସଲ। ତିନି ତିନି ଥର ତଳି ରୋଇଲେ ମଧ୍ୟ ପାଣି ନିଷ୍କାସନ ନ ହୋଇଥିବାରୁ ଫସଲ ନଷ୍ଟ। ମୁଣ୍ଡରେ ହାତ ଦେଇ ଚିନ୍ତାରେ ଚାଷୀ। ଲଗାଣ ବର୍ଷା ପ୍ରଭାବରେ ପାଟକୁରାର ଅଧିକାଂଶ ଅଞ୍ଚଳର ଚାଷ ଜମି ଏବେ ବି ପାଣି ଘେରରେ ରହିଛି। ଗ୍ରାଉଣ୍ଡରେ ପହଞ୍ଚି ଚାଷୀଙ୍କ ସମସ୍ୟା ଶୁଣି ସ୍ଥିତି ସମୀକ୍ଷା କଲେ ବିଜେପି ନେତା ତେଜେଶ୍ୱର ପରିଡ଼ା। ଚାଷ ଜମି ଦେଖିବା ସହ ପାଣି ନିଷ୍କାସନ ନେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ବର୍ଷା ପାଣି କମୁନଥିବାରୁ ଚାଷୀଙ୍କ ପାଇଁ ସମସ୍ୟା ବଢ଼ିଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜମି ଜଳମଗ୍ନ ହୋଇଛି। ପାଣିରେ ଧାନ ଜମି ବୁଡ଼ି ରହିଥିବା ବେଳେ ଧାନ ତଳି ନଷ୍ଟ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। କୃଷି ଋଣ ଛାଡ଼ କରିବାକୁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଜମିରୁ ଜଳ ନିଷ୍କାସନ କିପରି ହେବ ସେ ନେଇ ଦୃଷ୍ଟି ଦେଇ ବିଭାଗୀୟ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ପାଟରେ ମୋର ହେଉଛି 4 ଏକର ସମ୍ପତ୍ତି, ଏ ସାରଙ୍କର ହେଉଛି 12 ଏକର ସମ୍ପତ୍ତି, ଏଇ ଯେଉଁ ପିଲା ହେଉଛି ଆର 3 ଏକର ସମ୍ପତ୍ତି ଏଇ ଗହୀରରେ, ଏଇ କେବଳ ସାନଉତରା ଗହୀରରେ। ଆଉ ଆମେ ଜୁଲାଇ ଫାଷ୍ଟ ୱିକ୍ରେ ରହିଥିଲୁ, ସେକେଣ୍ଡ ୱିକ୍ ଗଲା, ଥାର୍ଡ଼ ୱିକ୍ରେ ପୁଣି ପାଣି କମିଲା, ପୁଣି ରହିଲୁ, ଆଉ ତାର ତଳି ସରିଗଲା। ଏବେ ଏଇ ଧାନ ଦେଖାଉଛି, ଏଇ ଅବସ୍ଥା ଆମର ଧାନ। ଏ ପାଣି ଯେଉଁ ଆମର ସଫେଇ ଅଛି, ଏଇଟା ଯାଇକିରି କଷ୍ଟି ନେମାଳରୁ ଆସିବ, କଷ୍ଟି ନାରାୟଣପୁର ପାସ୍ କରିବ। ଆଉ ବାତି ଇଏ ତ ବର୍ଷା ତ ତା ଉପରେ ତା ଉପରେ ଲାଗି ରହିଛି, କେନାଲ ପାଣି ତା ଉପରେ ତା ଉପରେ ଛାଡ଼ୁଛନ୍ତି। ତାପରେ ଏବେ ନଈ ଫୁଲ ଅଛି, ପାଣି ଆଉ କଟିବାର ଉପାୟ ନାହିଁ। ଯାହା ଜମି ରୁଆ ହେଇଥିଲା ସବୁ ନଷ୍ଟ ହେଲାଣି, ଆଉ ତ ତଳି ପକେଇ ହବନି, ଆଉ ତଳା ବି ନାହିଁ ଲୋକଙ୍କ ପାଖରେ।
4 ଇଞ୍ଚ ତ ତିନି ଥର ରୁଆ ହେଲାଣି। ଆଉ ଆମେ ତ ସୋସାଇଟିରୁ ଲୋନ୍ ଆଣିକିରି ଚାଷ କରିଛୁ। ଆଉ ସୋସାଇଟି ଆମେ ଯଦି ସୁଝି ନ ପାରିବୁ, ଆମର ଏଇ ଚାଷରୁ ଇନକମ୍ କରି ଲୋନ୍ ସୁଝିବା କଥା। ଆଉ ଇଏ ତ ତିନି ଥର ଧୋଇଗଲାଣି। ଆଉ ଯଦି ସରକାର କିଛି ଋଣ ଆମର ଛାଡ଼ କରିଦିଅନ୍ତି, ଛାଡ଼ ଯଦି ନ କରିବେ, ସରକାର ଯଦି ନ ବୁଝିବେ, ଆମେ ସେସବୁ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଆଉ ତ କିଛି ତଳି ପକି ନାହିଁ ନା ଆଉ କିଛି ନାହିଁ, ଖାଇବାକୁ ତ ପାଉନୁ। ଆଉ ତାପରେ ଆଉ ଘରେ ତ ଚାଉଳ ନାହିଁ, ଯାହା ଥିଲା ସବୁ ଲୋନ୍ କରିକି ସବୁ ବିଲରେ ପୁରେଇଥିଲୁ, ସବୁ ଧୋଇ ଧାଇ ଗଲାଣି, ପାଣି ଭର୍ତ୍ତି। ଆଉ କୋଉଠୁ ଆସିବ କ'ଣ? ଏଥର ଜୀବନ ହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ପଇସା କେମିତି ସୁଝିବୁ?
ସରକାର ପାଇଁ କଣ ଦାବି ରଖୁଛନ୍ତି?
ଆଉ ସରକାର ତ କିଛି କଲେନି, ଆଉ ସବୁ ଭାସିଗଲା ସବୁ, ଆଉ କ'ଣ ଅଛି?
ଶଶଧର ପରିଜା, ନଡ଼ିଆବରେଇ ଗାଁ। ଏପଟର ଚାଷୀଙ୍କ ଅବସ୍ଥା ଦେଖି ମୁଁ ଭାରି ଦୁଃଖିତ ଯେ ସରକାର ପରେ ସରକାର ବଦଳୁଛି, ଚାଷୀଙ୍କ ଦୁଃଖ କେହି ବୁଝୁନାହାନ୍ତି। ନେମାଳ ଠାରୁ କଷ୍ଟି ନାରାୟଣପୁର ଗୋଟିଏ ଗେଟ୍, ଦୁଇଟି ଗେଟ୍ ପାଣି ଯିବା ପାଇଁ ଦୀର୍ଘ 50 କିଲୋମିଟର ବାଟ। ତ ମୋର କହିବା କଥା ହେଉଛି, ଖାଲି ବନ୍ୟା ଟାଇମରେ ରିଭ୍ୟୁ ମିଟିଂ, ସରକାର ପରେ ସରକାର ରିଭ୍ୟୁ ମିଟିଂ, କିନ୍ତୁ ମିଟିଂ ପରେ ଇଟିଂ, କିନ୍ତୁ ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି ଏଠି। ଚାଷୀ କ'ଣ କ୍ଷତି କରିଛନ୍ତି ସରକାରଙ୍କ ପ୍ରଶାସନ ପାଖରେ? ଦେଖନ୍ତୁ, ଏ ତଳିର ଅବସ୍ଥା, ତିନି ତିନି ଥର ତଳି ରୁଆ ହେଲାଣି, ଧାନ ରୁଆ ସରିଲାଣି, କିନ୍ତୁ ଇଏ ଆଉ ପାଇବ ବୋଲି ଆଶା ନାହିଁ। ସମବାୟ ବ୍ୟାଙ୍କରୁ ଲୋନ୍ କରିଛନ୍ତି, ମୋର ହାତ ଉଧାରି କିଏ 5%, 10% ଆଣି ବିଲ ରହିଛନ୍ତି। ଏସି ରୁମ୍ରେ ବସିଗଲେ ଲାଭ କିଛି ହବନି। ଚାଷୀଙ୍କ ଦୁଃଖ ଆସି ବୁଝନ୍ତୁ, ଗ୍ରାଉଣ୍ଡରେ ଆସି ବୁଝନ୍ତୁ। ମୋର ବିନମ୍ର ନିବେଦନ, ଏ ନୂତନ ସରକାର, 2 ବର୍ଷର ସରକାର, କିଛି ଚାଷୀଙ୍କ ପାଇଁ ଦୁଃଖ ବୁଝିଲେ, ତାଙ୍କର ଯୋଉ ଲୋନ୍ କରିଛନ୍ତି, ଲୋନ୍ ଯଦି କୃଷି ଋଣ ଛାଡ଼ କରାଯାଏ, ତାହେଲେ ଚାଷୀ କୂଳ ବଞ୍ଚିଯିବେ ନା ନାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମର ଲୁଣା ଚିତ୍ରୋତ୍ପଳା ଆଉ ଚିତ୍ରୋତ୍ପଳା ପାଇକା ଏବଂ ଲୁଣା କରାଣ୍ଡିଆ ଏବଂ ଗତକାଲି ଡେରାବିଶ ବ୍ଲକର ଆପଣଙ୍କର ଗୋବରୀର ଦି ପଟରେ ଯୋଉ ଅଞ୍ଚଳ ଅଛି, ବିରୂପା ଗୋବରୀ, ଗୋବରୀ ନ୍ୟାସନାଲ ହାଇୱେ, ନ୍ୟାସନାଲ ହାଇୱେରୁ ଲୁଣା, ଏ ସବୁ ଅଞ୍ଚଳ 2 ଦିନ ହେଲାଣି ଆମେ ବୁଲୁଛୁ। ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ କଡ଼େଇ ଭଳିଆ ବୁଡ଼ିକି ରହିଛି। ଇନ୍ଦାଳ ପାଟ କଥା କୁହନ୍ତୁ ବା ଆପଣଙ୍କର ଡେରାବିଶ ବ୍ଲକର, ସେ ସମ୍ପୂର୍ଣ୍ଣ ଭାବରେ କାଲି ଜଏଣ୍ଟ ଭେରିଫିକେସନ ପୁରା ହେଇଥିଲା। ଗତକାଲି ମଧ୍ୟ ଆମେ ଡେରାବିଶ ବ୍ଲକର ନରସିଂହପୁର ପଞ୍ଚାୟତ, ଏଣ୍ଡର ପଞ୍ଚାୟତ, ବାଲିଆ ପଞ୍ଚାୟତ, ଗୋଲରହାଟ ପଞ୍ଚାୟତ ଏବଂ ବାରିମୂଳ ପଞ୍ଚାୟତ, ଏସବୁ ଅଞ୍ଚଳ ଆମେ ଯାଇଥିଲୁ। ଆଜି ମଧ୍ୟ ଡେରାବିଶ ବ୍ଲକର ଆଉ କିଛି ପାଟ ଆମେ ବୁଲିବାର ଅଛି। ସକାଳୁ ଆଜି ଆମେ ଗର୍ଦ୍ଦପୁର ବ୍ଲକର ଯୋଉ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ, ଯୋଉଟା ଚିତ୍ରୋତ୍ପଳା ନଦୀରେ ଜଳ ନିଷ୍କାସନ ହେଇପାରୁନଥିବାରୁ ଏବଂ ଆମର ଯୋଉ ଦୁଃଖ କହୁଛୁ, ଗହଗା ପାଟର ଯୋଉ ମଝି ଅଂଶ, ସେଠି ଆପଣଙ୍କର ଯୋଉ ଡ୍ରେନେଜ କଟ୍ ଗୁଡାକ ଅଛି, ଫୁଲ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରିକି ରହିଛି। ଆଜି ଆମେ ସକାଳୁ କଉଡ଼ିଆବରେଇ ପାଟ, ନଡ଼ିଆବରେଇ ପାଟ, ମାନେ ରାମଚନ୍ଦ୍ରପୁର ପଞ୍ଚାୟତ, ନଡ଼ିଆବାରି ପଞ୍ଚାୟତ, ବଙ୍ଗାଳପୁର ପଞ୍ଚାୟତ, ବର୍ତ୍ତମାନ ଆମେ ଏଠି ମଧୁଶାସନ ପଞ୍ଚାୟତରେ ଦିଟା ପାଟ ମଝିରେ ଅଛୁ। ଏବଂ ଏଇଠୁ ପୁଣି ଆମେ ଯିବୁ ତେନ୍ତଳ ପାଟ, ଯୋଉଟା ତଳକୁସୁମା ପଞ୍ଚାୟତ, ଗରଦପୁର ପଞ୍ଚାୟତ, ବେଡାରୀ ପଞ୍ଚାୟତ, ପାଟକୁରା ପଞ୍ଚାୟତ, ଏ ଅଞ୍ଚଳ ଗୁଡାକ ମଧ୍ୟ ସବୁ ବୁଡ଼ିକି ଅଛି। ତେଣୁ ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ବିଭିନ୍ନ ସମୟରେ ତାଙ୍କର ଆର୍ଆଇ ମାନେ ଆସିକି ବୁଲିକି ଯାଉଛନ୍ତି, କିନ୍ତୁ ସରକାର ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଜଏଣ୍ଟ ଭେରିଫିକେସନ କରିବା ପାଇଁ। ଜଏଣ୍ଟ ଭେରିଫିକେସନରେ ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ ଏମାନେ ସମସ୍ତେ ମିଳିତ ଭାବରେ ଜଏଣ୍ଟ ଭେରିଫିକେସନ କଲେ ହିଁ କ୍ଷତିପୂରଣ ମିଳିବ। ବର୍ତ୍ତମାନ ମୋ ହାତରେ ଆପଣ ଦେଖିପାରୁଥିବେ ଏଇ ଯୋଉ ଧାନ ରୁଆ ହେଇଥିଲା, ଧାନ ରୁଆ ହେବାର ମାତ୍ର 5 ଦିନ ଠାରୁ ଏତେ ପ୍ରବଳ ବର୍ଷା ହେଲା ଏବଂ ୱାଟର ଲଗ୍ଡ ପାଣି ଏମିତି ଅବସ୍ଥାରେ ବର୍ତ୍ତମାନ ଅଛି, ବନ୍ୟା ମାନେ ପଛୁଆ ପାଣି ଆସିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ଏ ପୁରା, ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଏ ପୁରା ଅଞ୍ଚଳରେ ଆଣ୍ଠୁଏରୁ ଉପରକୁ ପାଣି ଅଛି ଏବଂ ଧାନ ତଳି ଯାହା ଥିଲା ତାର ଉପରେ ଆହୁରି 2 ହାତ ଲେଖା ପାଣି ଅଛି। ଇଏ ଧାନ ଚାଷୀଙ୍କୁ ଆଉ କୌଣସି ପ୍ରକାରର ଉତ୍ପାଦନ ମିଳିବାର ପ୍ରଶ୍ନ ଉଠୁନାହିଁ। ନା ସେମାନେ ଧାନ ମଣ୍ଡିକୁ ଧାନ ଦେଇପାରିବେ, ନା ସେମାନଙ୍କୁ ଇଏ ନା ଟୋକନ ମିଳିଲା ବେଳକୁ ମଧ୍ୟ ଯୋଉ ସାଟେଲାଇଟ ସର୍ଭେ ହେଉଛି ସେତେବେଳେ ମଧ୍ୟ ତାଙ୍କୁ କୌଣସି ବେନିଫିସିଆଲ ହେବନି। ତ ବର୍ତ୍ତମାନ ବାଟ ହେଉଛି ଚାଷୀଙ୍କୁ କିଭଳି ଭାବରେ କ୍ଷତିପୂରଣ ମିଳିବ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।